ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ଚାଲନ୍ତୁ ଷ୍ଟାର୍ଟ କରିବା। DFCILରୁ ରିକ୍ରୁଟମେଣ୍ଟଟି ବାହାରୁଛି। ତ ସବୁଠୁ ବଡ଼ ରିକ୍ରୁଟମେଣ୍ଟ କରୁଛି DFCIL। ତ କେଉଁ କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ କରୁଛି ନା executive training, junior executive technician ପାଇଁ ଏବଂ MTS multi tasking staff ପାଇଁ ଭେରିୟସ୍ ଡିସିପ୍ଲିନରେ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ବାହାର କରୁଛି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ତ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଯଦି ମୁଁ ଆପଣଙ୍କୁ କହି ରଖିବି, ତ ଆପ୍ଲାଏ ଡେଟ୍ ରହୁଛି 1 ଅଗଷ୍ଟରୁ ଆପଣମାନଙ୍କର ଷ୍ଟାର୍ଟ ହେବ, ଯାହାର କି ଶେଷ ସୀମା ରହୁଛି 31/8/2018 ପର୍ଯ୍ୟନ୍ତ ରହିଛି। ଆଉ ଯାହାର କି computer based exam CBT exam କେବେ ହେବ ନା 1 ଅକ୍ଟୋବରରୁ 5 ଅକ୍ଟୋବର ଭିତରେ ହେବ। ତ ପୁରା ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ତା'ର ନିଜ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, www.dfccil.gov.inକୁ ଭିଜିଟ୍ କରନ୍ତୁ। ତ କ'ଣ ରହିଛି minimum education qualification, mode of selection ଆଉ ପେ ସ୍କେଲ୍, ତା ବିଷୟରେ ମୁଁ ଆପଣଙ୍କୁ କିଛି କହି ରଖୁଛି। ତ ଯଦି ଆମେ ପୋଷ୍ଟ ଦେଖିବା ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ସିଭିଲ୍ ପାଇଁ, ଯାହାର ମିନିମମ୍ କ୍ୱାଲିଫିକେସନ୍ ରହୁଛି ଆପଣମାନେ ଯେକୌଣସି ୟୁନିଭର୍ସିଟିରୁ ଡିପ୍ଲୋମା, 3 ଇୟର୍ ଡିପ୍ଲୋମା ଆପଣ କମ୍ପ୍ଲିଟେଡ଼ କରିଥିବେ। କେଉଁଥିରେ କମ୍ପ୍ଲିଟେଡ଼ କରିଥିବେ ନା ତାହାର କିଛି ସ୍ପେଶାଲାଇଜେସନ୍ ରହୁଛି, ଯେଉଁଟାକି transportation, construction technology, public health, water resource and 60% କିମ୍ବା ତାଠୁ ଅଧିକ ମାର୍କ ରଖିକି ଆପଣ ପାସ୍ କରିଥିବାକୁ ପଡ଼ିଥିବ। ଯାହାର କି ସ୍କେଲ୍ ଅଫ୍ ପେ ରହୁଛି ଆପଣମାନଙ୍କର ଦେଖିପାରୁଥିବେ, ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ ସ୍କେଲ୍ ଅଫ୍ ପେ ରହୁଛି 12,600ରୁ 32,500 ଟଙ୍କା। ବହୁତ ବଢ଼ିଆ ସ୍କେଲ୍ ଅଫ୍ ପେ ରହୁଛି। ଆଉ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ ଦେଖିପାରୁଥିବେ 82ଟି ପୋଷ୍ଟ ରହୁଛି। ଅନରିଜର୍ଭଡ ପାଇଁ 646, SC ପାଇଁ 8, ST ପାଇଁ 5 ଏବଂ OBC ପାଇଁ 23 ରହୁଛି। ତ ସେହିପରି ଭାବରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହୁଛି ଆପଣମାନଙ୍କର କେବଳ CBT test. ଯେଉଁ ଏକ୍ଜିକ୍ୟୁଟିଭ୍ ସିଭିଲ୍ ଇଞ୍ଜିନିୟର ପାଇଁ ଆପଣମାନଙ୍କ କେବଳ CBT test ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହୁଛି। ଇଲେକ୍ଟ୍ରିକାଲ ପାଇଁ ବି ମଧ୍ୟ ସେଇ ସେମ୍ ସ୍କେଲ୍ ଅଫ୍ ପେ ରହୁଛି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଡିପ୍ଲୋମା ରହୁଛି। ସେଥିରେ ଯେଉଁପରି ଭାବରେ ଆପଣମାନଙ୍କର ସ୍ପେଶାଲାଇଜେସନ୍ ଥିଲା ଟ୍ରାନ୍ସପୋର୍ଟେସନ୍, କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜି, ସେହିପରି ଭାବରେ ଆପଣମାନଙ୍କର ଏଠାରେ ଅଛି electrical, electronics, power supply, instrumentation and control ଇତ୍ୟାଦି ରହିଛି ଆପଣଙ୍କ ପାଖରେ। ଆପଣ ନିଶ୍ଚିତ ଭାବରେ ଆସନ୍ତୁ, PDF ଭଲ ଭାବରେ ପଢ଼ନ୍ତୁ, କେଉଁ ବ୍ରାଞ୍ଚ ପାଇଁ ଆଉ କେଉଁ ସ୍କେଲ୍ ପାଇଁ ରହୁଛି, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ ଏହାର ବି ସିଲେକ୍ସନ୍ ପ୍ରୋସିଜର୍ ରହୁଛି ଆପଣମାନଙ୍କର CBT କେବଳ ସିଲେକ୍ସନ୍ ପ୍ରୋସିଜର୍ ରହୁଛି, ଯାହାର କି ଏଜ୍ କ୍ରାଇଟେରିଆ ରହୁଛି ଆପଣଙ୍କର 18ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣ ରହୁଛି। 30 ରହୁଛି ଏକ୍ଜିକ୍ୟୁଟିଭ୍ ସିଗ୍ନାଲ ପାଇଁ, ସେଇ ସେମ୍ ରହୁଛି ଆପଣମାନଙ୍କର ପେ ସ୍କେଲ୍ ଆଣ୍ଡ CBT ରହୁଛି। କେବଳ ଯଦି ଆପଣ ମୁଁ କହି ରଖିବି, ଆପଣଙ୍କର ଚେଞ୍ଜ ହେଉଛି ଆପଣମାନଙ୍କର ଯଦି ଆପଣ ଆପ୍ଲାଏ କରିବେ ଜୁନିୟର ଏକ୍ଜିକ୍ୟୁଟିଭ୍ ଗ୍ରେଡ଼୍ 3 ପାଇଁର ଯଦି ଆପଣ ଆପ୍ଲାଏ କରିବେ ସିଭିଲ୍, ସେଇ ମେଟ୍ରିକୁଲେସନ୍ ରହୁଛି ଆପଣମାନଙ୍କର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ଚେଞ୍ଜ ହେଇଯାଉଛି matriculation with not less than 60% mark in +2 and completed course and ITI approved। ଆପଣ +2 ଦଶମ ସହିତ ITI କରିଥିବାକୁ ପଡ଼ିଥିବ ଆପଣମାନଙ୍କୁ, ଦଶମ ସହିତ ITI କରିଥିବାକୁ ପଡ଼ିଥିବ। ଆଉ ପେ ସ୍କେଲ୍ ରହୁଛି ଆପଣମାନଙ୍କର 10,000ରୁ 25,000 ପେ ସ୍କେଲ୍ ରହୁଛି। ଆଉ ବହୁତ ବଢ଼ିଆ ପୋଷ୍ଟ ରହୁଛି ଆପଣଙ୍କ ପାଇଁ, 239ଟି ପୋଷ୍ଟ ରହୁଛି। ଆଉ ଏହାର ବି ରିକ୍ରୁଟମେଣ୍ଟ ରହୁଛି, CBT recruitment ରହୁଛି। ବାସ୍ ଚେଞ୍ଜ ହେଉଛି ଆପଣମାନଙ୍କର ଦେଖୁଥିବେ ଏକ୍ଜିକ୍ୟୁଟିଭ୍ ଅପରେସନ୍ ଆଉ ଷ୍ଟେସନ୍ ମାଷ୍ଟର ଆଣ୍ଡ କଣ୍ଟ୍ରୋଲରରେ ଆପଣମାନଙ୍କର ଚେଞ୍ଜ ରହୁଛି। ଏକ୍ଜିକ୍ୟୁଟିଭ୍ ଅପରେସନ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିଥିବ? ଗ୍ରାଜୁଏସନ୍, ଏନି ଗ୍ରାଜୁଏଟ୍, ଆପଣମାନେ ଏନି ଗ୍ରାଜୁଏଟ୍ ମାନେ ଆପ୍ଲାଏ କରିପାରିବେ with not less than 60% mark in aggregate। ଆଉ ଏଜ୍ କ୍ରାଇଟେରିଆ ରହୁଛି 18ରୁ 30 ବର୍ଷ, ଯାହାର ପେ ସ୍କେଲ୍ ରହୁଛି 12,600ରୁ 32,500। ଆଉ ଟୋଟାଲ୍ ପୋଷ୍ଟ ରହୁଛି 109ଟି ପୋଷ୍ଟ ରହୁଛି। ଏଇ ଗୋଟିଏ ପୋଷ୍ଟ ପାଇଁ ଆପଣମାନଙ୍କୁ ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ। ଗୋଟିଏ ହେଲା computer based exam followed by the psycho test। ଆପଣମାନଙ୍କୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ସାଇକୋ ଟେଷ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଦୁଇଟି ଏକ୍ଜାମ୍ରେ ଆପଣ କ୍ଲିୟର୍ କଲେ ଯାଇକି ଆପଣ ଆପଣଙ୍କର ସିଲେକ୍ସନ୍ ହୋଇପାରିବେ। ସେହିପରି ଆପଣ ରହୁଛି ଆପଣମାନଙ୍କର ରହୁଛି, ଦେଖନ୍ତୁ ସବୁ ପୋଷ୍ଟ ବିଷୟରେ ମୁଁ କହିସାରିଲିଣି। 6ଟି ପୋଷ୍ଟ ବିଷୟରେ ରହୁଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ବି ରହୁଛି। ଏଠାରେ ବି କେବଳ ସିଲେକ୍ସନ୍ କ୍ରାଇଟେରିଆ ରହୁଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ନିଶ୍ଚିନ୍ତ ଭାବରେ ଆସନ୍ତୁ, ଆପଣ ଆପ୍ଲିକେସନ୍ ଟିକେ ପଢ଼ନ୍ତୁ, ଦେଖିପାରିବେ କ'ଣ କ'ଣ ରହୁଛି, କେଉଁଥିପାଇଁ କ'ଣ ରହୁଛି, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଫୋର୍ରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟାକି ଲେଖାଯାଇଛି cluster A, cluster B, cluster C। ତ the candidates cannot apply for two More post within the same cluster. ଯଦି ଆପଣ ସେମ୍ କ୍ଲଷ୍ଟର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦୁଇଟା ପୋଷ୍ଟରୁ ଅଧିକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏକ୍ଜାମ୍ ସେଣ୍ଟର ଆପଣ ଭୁବନେଶ୍ୱର ବି ଏକ୍ଜାମ୍ ସେଣ୍ଟର ରହୁଛି, ଦେଖିପାରୁଥିବେ ଭୁବନେଶ୍ୱର ଏକ୍ଜାମ୍ ସେଣ୍ଟରରେ ରହୁଛି। ତ ଆପଣମାନଙ୍କ selection criteria, selection centre choose କଲାବେଳେ ଭୁବନେଶ୍ୱରକୁ ପ୍ରୋଭାଇଡ଼ କରନ୍ତୁ। ଆଉ ସେମ୍ ଅଫ୍ ଏକ୍ଜାମ୍ ରହୁଛି CBT। CBT ଏକ୍ଜାମ୍ରେ କେଉଁ ଏକ୍ଜାମ୍ ପାଇଁ କ'ଣ କ'ଣ ରହୁଛି? ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି 120 objective type of question ରହୁଛି, 90 60 କୋଶ୍ଚିନ୍ ରହୁଛି, ପୋଷ୍ଟ ଡିସିପ୍ଲିନ୍ ରହୁଛି, ନିଜ ବ୍ରାଞ୍ଚ ଅନୁସାରେ କୋଶ୍ଚିନ୍ ଆସିବ, ଯେଉଁଟାକି 12ଟି କୋଶ୍ଚିନ୍ ଆସିବ ଜେନେରାଲ୍ ନଲେଜର ଆଉ 12ଟି କୋଶ୍ଚିନ୍ ଆସିବ ରିଜନିଂରୁ। ସେହିପରି ଭାବରେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଆସିକି ଆପଣ ଚେକ୍ କରିପାରିବେ। ତ ଏ ଥିଲା କିଛି ଆପଣଙ୍କର ଅପଡ଼େଟ୍, ଆଜିର ଅପଡ଼େଟ୍ ଥିଲା ଆପଣଙ୍କ ଜବ୍ ଅପଡ଼େଟ୍ ବିଷୟରେ ଆଜିର କିଛି ଏଇ ଅପଡ଼େଟ୍ ଥିଲା। ତ ପୁଣି ଥରେ ମୁଁ ଏକ ନୂଆ ଅପଡ଼େଟ୍ ନେଇ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଭଳି ଭାବରେ ଲାଗିଲା ଏ ଭିଡ଼ିଓଟି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ନିଶ୍ଚିନ୍ତ ଭାବରେ ଆପଣ ଲାଇକ୍ କରିପାରିବେ। ଯଦି ମୁଁ ଆପଣଙ୍କୁ କହିପାରିବି, ଯେଉଁ ଫିଜିକାଲ୍ ଏଫିସିଏନ୍ସି PET test ଯେଉଁ ଥିଲା ଆପଣମାନଙ୍କ ପାଇଁ, ତ ସେଠାରେ ବି ମଧ୍ୟ ଏଇଟା ପ୍ରୋଭାଇଡ଼ କରାଯାଇଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମେଲ୍ କ୍ୟାଣ୍ଡିଡେଟ୍ କ'ଣ କରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ କ'ଣ କରିବେ। ତ ସେ ଭିତରେ ମେନସନ୍ କରାଯାଇଛି। ଆପ୍ଲିକେସନ୍ ଫି ରହୁଛି ଅନରିଜର୍ଭ OBC ପାଇଁ, ଏକ୍ଜିକ୍ୟୁଟିଭ୍ ପାଇଁ 900 ଟଙ୍କା ରହୁଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ 700 ଟଙ୍କା ରହୁଛି। ସେହିପରି ହିସାବରେ ଆପଣମାନେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ପଢ଼ନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ କିଭଳି ଭାବରେ ହେବ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କିଭଳି ଭାବରେ ହେବ। PDFଟିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ପଢ଼ନ୍ତୁ ଏବଂ ଯଦି ପସନ୍ଦ ଆସେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ଏବଂ ଯଦି ଭିଡ଼ିଓଟିକୁ ପସନ୍ଦ ଆସେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ ଯେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଭଳି ଭାବରେ ଲାଗିଲା ଭିଡ଼ିଓଟିକୁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆପଣଙ୍କ ଗୋଟେ କମେଣ୍ଟ, ଗୋଟେ ଲାଇକ୍ ଏବଂ ଗୋଟେ ସେୟାର ମୋତେ ବହୁତ ମୋଟିଭେଟେଡ଼ ଆଣିଦେବ ଆପଣମାନଙ୍କ ପାଇଁ ନୂଆ ନୂଆ କିଛି ଅପଡ଼େଟ୍ ଆଣିବା ପାଇଁ। ଏହା ସହିତ ମୁଁ ବିଦାୟ ନେଉଛି। Thank you so much. ପୁଣି ଏକ ନୂଆ ଅପଡ଼େଟ୍ ନେଇ ଆସିବି।